ଆସୁଛି ଆଲୋକର ପର୍ବ ଦୀପାବଳି। ପର୍ବ ମାତ୍ର ଆଉ ଗୋଟିଏ ଦିନ ପରେ ପାଳନ କରାଯିବ। କିନ୍ତୁ ପୂର୍ବରୁ ଯେମିତି ମାଟି ଦୀପ ଗଢ଼ିବାରେ କୁମ୍ଭାର ସମ୍ପ୍ରଦାୟର ପରିବାରଙ୍କୁ ଫୁର୍ସତ ମିଳୁନଥିଲା, କିନ୍ତୁ ବର୍ତ୍ତମାନ ହାତ ବାନ୍ଧି ବସିଥିବା ଦେଖିବାକୁ ମିଳୁଛି। ବର୍ତ୍ତମାନ ବଜାରରେ ରଙ୍ଗ ବେରଙ୍ଗର ଚାଇନାର ସୁନ୍ଦର ଡିଜାଇନ୍ ଦୀପ ଥିବାରୁ ଗ୍ରାହକ ବେଶୀ ଆକୃଷ୍ଟ ହେଉଛନ୍ତି। ଫଳରେ ମାଟି ଦୀପର ଚାହିଦା କମିଯିବା ସହିତ ବିକ୍ରି ମଧ୍ୟ ଠିକ୍ ଭାବରେ ହେଉନଥିବା ନୀଳାମ୍ବର କାଶୀ, ଯୁଜେଷ୍ଟି କାଶୀ, କର୍ଣ୍ଣ କାଶୀ, ଲେଲି କାଶୀ ଆଦି କହିଛନ୍ତି।
ଦୀପ ଏ ଝୁଣା ଦେବାର ଯାକ ଏଠି ଯାକ ଏ ଡିଜାଇନ୍ ଯାକ ତିଆରି ହେଉଛି, କିଛି ସେଲିଂ ତ ହେଉନାହିଁ। ଏ ଜିନିଷ ଯାକ 5 ଟଙ୍କା, 2 ଟଙ୍କା, 3 ଟଙ୍କା ହେଲା ମାଗୁଛନ୍ତି, କି ଖାଇକିରି ବଞ୍ଚବା ଆଜ୍ଞା? ଆଉ ଏଠି ଯାକ ଏ ରେଟ୍ରେ ଯିବ ବୋଲେ ଆମେ କେମିତି କରି ବଞ୍ଚିବୁ? ଆଉ ଟିକେ ହେଲେ ରେଟ୍ କେଉଁଟା ଗୋଟେ ସରକାର ତରଫରୁ କେଉଁଟା ଗୋଟେ ସାହାଯ୍ୟ ତରଫରୁ ମିଳିଥିଲେ ସିନା କେଉଁଟା ଗୋଟେ ବଞ୍ଚିଥାଏ, ବଞ୍ଚିବା ପାଇଁ କେଉଁଟା ଗୋଟେ ସଚପାଇ ହେଇଥାନ୍ତା। ଆଉ ଏଟା ଯାକ ତ ଭେରାଇଟି ଯାକ ନୂଆ ନୂଆ ଭେରାଇଟି ଯାକ ଚଏସ୍ କରି କରି କିଣୁଛନ୍ତି ସିନା, ଏ ଜିନିଷ ଯାକ କେହି ପସନ୍ଦ କରୁନାହାନ୍ତି, କିଣୁନାହାନ୍ତି। ଏ ଜିନିଷ ଯାକ ଆମ ଦାଦି କାଳରୁ ଭାଞ୍ଜେ ଏ ଜିନିଷ ମାନେ ଭାଞ୍ଜେ ପୂଜା ପାଠ ହେବ ବୋଲିକରି ଏ ଜିନିଷ ଯାକ ଆମେ ତିଆରି କରୁଛୁ ଲାଗି ପଡ଼ିକରି। କେଉଁ ସରକାର ବି କେଉଁଟା ଗୋଟେ ଚାହୁଁନାହାନ୍ତି, କେଉଁଟା ଗୋଟେ ଦେଖୁନାହାନ୍ତି।
ଯୁଗ ଯୁଗ ଧରି ମାଟି ଦୀପର ଚାହିଦା ନିଆରା। ହିନ୍ଦୁ ସଂସ୍କୃତି ଓ ପରମ୍ପରାର ପ୍ରତୀକ ଭାବରେ ମାଟି ଦୀପର ସ୍ୱତନ୍ତ୍ର ପରିଚୟ ରହିଛି। ପୂଜା ପାର୍ବଣଠାରୁ ଆରମ୍ଭ କରି ବିଭିନ୍ନ ଶୁଭ କାର୍ଯ୍ୟରେ ଏହି ମାଟି ଦୀପର ଚାହିଦା ଅଧିକ ରହିଥାଏ। ହେଲେ ଏହାକୁ ନିର୍ମାଣ କରୁଥିବା କୁମ୍ଭାର ସମ୍ପ୍ରଦାୟର କୌଳିକ ବୃତ୍ତି ଏବେ ସଙ୍କଟ ମଧ୍ୟରେ ଗତି କରୁଛି। ଆବଶ୍ୟକତା ଦୃଷ୍ଟିରୁ ଆଗକୁ ଦୀପାବଳି ପାଇଁ ବାଧ୍ୟ ହୋଇ ନିଜ ବୃତ୍ତି ବଜାୟ ରଖିବା ପାଇଁ ତିଆରି କରିଛନ୍ତି ମାଟି ଦୀପ। କିନ୍ତୁ ଆଗ ଭଳି ବିକ୍ରି ହେବାରେ କମିଯାଉଥିବା କହିଛନ୍ତି କୁମ୍ଭାର ପରିବାର। ଅଧିକ ପରିଶ୍ରମ, ଲାଭ କମ୍, ଉଚିତ ପରିମାଣରେ ପୂର୍ବ ଭଳି ମାଟି ମଧ୍ୟ ମିଳୁନି। ବାଧ୍ୟ ହୋଇ ପୂର୍ବପୁରୁଷର କୌଳିକ ବୃତ୍ତିକୁ ଜାବୁଡ଼ି ଧରିଛୁ ବୋଲି ପ୍ରକାଶ କରିଛନ୍ତି। ଆଧୁନିକ ଯୁଗରେ ଗ୍ରାହକ ସୌଖିନ ଜିନିଷ ବ୍ୟବହାର କରୁଥିବା ବେଳେ ମାଟି ଦୀପ କଥା ପଚାରୁଛି କିଏ? ସରକାର ଏହି କୁମ୍ଭାର ସମ୍ପ୍ରଦାୟ ପରିବାର ପ୍ରତି କିଛି ସ୍ୱତନ୍ତ୍ର ବ୍ୟବସ୍ଥା କରିବା ପାଇଁ ଜନସାଧାରଣଙ୍କ ମହଲରେ ଦାବି ହେଉଛି। କଲ୍ୟାଣସିଂହପୁରରୁ ମାଲେଶ କୌଶଲ୍ୟଙ୍କ ରିପୋର୍ଟ, ରତ୍ନଗିରି ନ୍ୟୁଜ୍।